ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ହିତାଧିକାରୀଙ୍କୁ ଘର ଖଣ୍ଡିଏ ମିଳିଲା। ହେଲେ ବିଭିନ୍ନ କାରଣରୁ ସେ ଘର ପୂରା କରିପାରିଲେ ନାହିଁ। ଏଥିରେ ଆକ୍ରୋଶ ରଖି ପଞ୍ଚାୟତ ଅଧିକାରୀ ହିତାଧିକାରୀଙ୍କ ଭତ୍ତା ଓ ରାସନ ବନ୍ଦ କରିଦେଇଥିବା ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଳି ଗାଁର ବିଶ୍ୱମ୍ବର ହରିଜନ। ଅଜଣା ରୋଗରେ ପୀଡ଼ିତ ବିଶ୍ୱମ୍ବର ଏବେ ଶଯ୍ୟାଶାୟୀ। ସ୍ତ୍ରୀ ଆରପାରିକୁ ଯିବା ପରେ ଝିଅ ଓ ପୁଅ ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଗତବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଥିଲେ ସେ। ହେଲେ ଠିକ୍ ସମୟରେ ଘର ସମ୍ପୂର୍ଣ୍ଣ ନ କରିବାରୁ ରାସନ ଓ ବାର୍ଦ୍ଧକ୍ୟ ଭତ୍ତା ପଞ୍ଚାୟତ ଅଧିକାରୀ ବନ୍ଦ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। 14 ମାସ ହେଲା ତାଙ୍କୁ ରାସନ ଚାଉଳ ଓ ଭତ୍ତା ମିଳିନାହିଁ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କର୍ତ୍ତୃପକ୍ଷ ଶୁଣୁନଥିବା ଅଭିଯୋଗ କରିଛନ୍ତି ବିଶ୍ୱମ୍ବର।
ଘର ଖଣ୍ଡେ ମିଲଲା ତ ଘର ବନାତେ ବନାତେ ଲେଟ୍ ହେଇଗଲା ଆଜ୍ଞା। ତାର ଲାଗି ନେଇକି ଘର ନି ବନି ପାରବା ପୂର୍ବରୁ ମୋକେ ନେଇକି ଦେଖେ କମ୍ପ୍ଲେନ୍ ହେଲା କେ ପଞ୍ଚାୟତ ବାଲେ ତୁଇ ଘର ନି ବନାବାର ତକେ ଚାଉଳ କି ଭାତା ତକେ କିଛି ଦିଆ ନି ଯାଏ, କିରୋସିନ ଚାଉଳ କିଛି ପଞ୍ଚାୟତର ଟୁକଡ଼ା ଗୋଟେ ବି ଦିଆ ନି ଯାଏ ବୋଲିକରି ମନା କରିଦେଲେ।
ମୋର ବାପାକେ ବିଶ୍ୱମ୍ବର ହରିଜନକେ ଘର ଗୋଟେ ମିଳିଥିଲା ଯେ କିନି କିଛିଟା ମିଲବାର ନାଇଁ। ପଞ୍ଚାୟତ ତରଫରୁ ସବୁ ବନ୍ଦ କରିଦେଇଛନ୍। ଚାଉଳ, ମେଡ଼ତେଲ, ଭତ୍ତା ପଇସା ଘରେ କମ୍ପ୍ଲିଟ୍ ନାଇଁ କରିପାର। ଗରିବ ଲୋକ। ଆଗେ ବାପା ବନେଇଥିଲେ ଯେ କିନି କମି ଧମି କରି ଯେନ୍ଟା ବି ଚଲୁଥିଲା, ଏବେ ତ ଚଲବାକେ ବି ଅସୁବିଧା।
ଚଳିତ ବର୍ଷ ବିଶ୍ୱମ୍ବର ଘର ଛାତ କାମ ସାରି ଦେଇଛନ୍ତି। ଏହାରି ଭିତରେ ଲକଡାଉନ ସମୟରେ ତାଙ୍କୁ 3 ମାସର ଚାଉଳ ଓ 1000 ଟଙ୍କା ମିଳିଥିବା ସେ କହିଛନ୍ତି। ହେଲେ ତା ପୂର୍ବର ରାସନ କିମ୍ବା ଭତ୍ତାର ଦେଖା ନାହିଁ। ଅନ୍ୟପଟେ ନୂଆପଡ଼ା ଉପଜିଲ୍ଲାପାଳ କହିଛନ୍ତି ଯେ ଆବାସ ଯୋଜନାରେ ଘର ସମ୍ପୂର୍ଣ୍ଣ ନହେଲେ ରାସନ କିମ୍ବା ଭତ୍ତା ବନ୍ଦ କରିବା ନିୟମ ନାହିଁ। ତେଣୁ ଖୁବ୍ ଶୀଘ୍ର ବିଶ୍ୱମ୍ବରଙ୍କ ପରିବାରକୁ ବକେୟା ରାସନ ସାମଗ୍ରୀ ସହ ଭତ୍ତା ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ହରିଜନ ଘର ଗୋଟେ ମିଳିଲା ଆଜ୍ଞା। ସେ ଘର ଟିକେ ବନାବା ଟିକେ ଲେଟ୍ ହେଇଗଲା। ଲେଟ୍ ହେଇଗଲା, କମ୍ପ୍ଲିଟ୍ ନାଇଁ କରି ଲେଟ୍ ହେଇଗଲା। ସେ ମାନେ ପଞ୍ଚାୟତ ବାଲେ କହିଲେ ଆଜ୍ଞା ଯେ ତୋର ଚାଉଳ ଆରୁ ତୋର ଭତ୍ତା ତୋର ଘର ଇନକ୍ଲୁଡ଼ ନାଇଁ କରି ପାରବା ପତେ ତୋର କେବେ ବି ନାଇଁ ଦିଆ ବୋଲିକି କହିଲା ଆଜ୍ଞା। ଆରୁ 14 ମାସର ତାର ଭତ୍ତା ବି ନାଇଁ ଦେବା କି ଚାଉଳ ବି ନାଇଁ ଦେବା।
ମୁଁ ଇନଷ୍ଟ୍ରକ୍ସନ୍ ଦେଇଦେଇଛି ଅଲରେଡ଼ି। ସେ ଯେତିକି ଦିନ ଏବେ ରିସେଣ୍ଟଲି ତାର ସାଙ୍କସନ୍ ପୁଣି ଆଉଥରେ ଫ୍ରେଶ୍ କରିକି ପଠା ହେଇଛି, ସେ ନୂଆ ନେବେ। ତାପରେ ଏରିୟର ମଧ୍ୟ ଦେବା ପାଇଁ ସେ ବିଡ଼ିଓଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ। ବନ୍ଦ ଯଦି କରିଲେ କେଉଁଠି ଗୋଟେ ମାସ ବନ୍ଦ କରିବା କଥା, ଏତେ ଦିନ ବନ୍ଦ କରିବା କଥା ନାହିଁ। ସେ ବନ୍ଦ କରିଦେଇଛନ୍ତି, ତାଙ୍କୁ ଆମେ ପୁଣି ରେଷ୍ଟୋର କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଛି।
ଗରିବଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା, ହେଲେ ତୃଣମୂଳ ସ୍ତରରେ ଏସବୁ ଯୋଜନାର ତଦାରଖ କରିବାକୁ କେହି ନାହାନ୍ତି, ଯାହାଦ୍ୱାରା ହଇରାଣ ହେଉଛନ୍ତି ଗରିବ ହିତାଧିକାରୀ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.